ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭିନ୍ନକ୍ଷମ ପ୍ରମାଣପତ୍ର ପଞ୍ଜୀକରଣ ଶିବିରରେ ମାନସିକ ରୋଗୀ ଚିହ୍ନଟ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ମାନସିକ ରୋଗ ବିଭାଗ ଓ ପଞ୍ଚାୟତ ସମିତି ଆଠମଲ୍ଲିକର ମିଳିତ ସହଯୋଗରେ ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମହେନ୍ଦ୍ର ହାଇସ୍କୁଲଠାରେ 21/11/2025ରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଯୁବ କେନ୍ଦ୍ର ଆନୁକୂଲ୍ୟରେ ଗୋଷ୍ଠୀ ମାନସିକ ସ୍ୱାସ୍ଥ୍ୟ ଓ ବିକାଶ କାର୍ଯ୍ୟକ୍ରମ ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ 11ଟି ପଞ୍ଚାୟତର 125 ଗ୍ରାମରେ କାର୍ଯ୍ୟକାରୀ ହେଉଅଛି। ଏହି ଶିବିରରେ ବିଶ୍ୱ ଯୁବ କେନ୍ଦ୍ର ଦ୍ୱାରା ପରିଚାଳିତ ଗୋଷ୍ଠୀ ମାନସିକ ସ୍ୱାସ୍ଥ୍ୟ ଓ ବିକାଶ ପ୍ରକଳ୍ପର ଗୋଷ୍ଠୀ ସହାୟକ ଓ ସହାୟିକା FWO ଙ୍କ ମିଳିତ ସହଯୋଗରେ ଆଠମଲ୍ଲିକ ବ୍ଲକର 11ଟି ପଞ୍ଚାୟତ ଯଥା ପେଡ଼ିପଥର, ପାଇକସାହି, ସାପଘର, ସାନହୁଲ୍ଲା, ତାପଢୋଲ, ଆମ୍ବସରମୁଣ୍ଡା, କାନ୍ତପଡ଼ା, ମଇମୁରା, କୁରୁମ୍ପ୍ରା, କୃତିବାସପୁର ଏବଂ ଠାକୁରଗଡ଼ ପଞ୍ଚାୟତରୁ ସର୍ବମୋଟ 31 ଜଣ ମାନସିକ ରୋଗୀଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ପଞ୍ଜୀକରଣ ସଫଳତାର ସହିତ ସମ୍ପନ୍ନ।